ଟି-20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ହାରିଲା ଭାରତ, 10 ୱିକେଟରେ ଜିତିଲା ପାକିସ୍ତାନ। ତେବେ ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ ମୁକାବିଲାରେ ପାଞ୍ଚ ଥର ବିଜୟ ହାସଲ କରିଥିବା ବେଳେ ପ୍ରଥମ ଥର ପାଇଁ ରବିବାର ଦିନ ପରାସ୍ତ ହୋଇଛି ଭାରତ। ଭାରତକୁ ପାକିସ୍ତାନ 10 ୱିକେଟରେ ପରାସ୍ତ କରିଛି। 152 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 17 ଓଭର ଏବଂ 5ଟା ବଲ୍ରେ କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ଓ ରୋହିତ ଶର୍ମା ବ୍ୟାଟିଂ ଆରମ୍ଭ କରିଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 151 ରନ୍ କରିଥିଲା। ପାକିସ୍ତାନ ପାଇଁ ଓପନର ମହମ୍ମଦ ରିଜୱାନ ସର୍ବାଧିକ 79 ରନ୍ କରିଥିଲେ। ସେ 55ଟି ବଲ୍ ଖେଳି ଛଅଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଅଧିନାୟକ ବାବର ଆଜାମ 52ଟି ବଲ୍ ଖେଳି ଛଅଟି ଚୌକା ଓ ଦୁଇଟି ଛକା ସହାୟତାରେ 68 ରନ୍ କରିଥିଲେ। ଇନିଂସ ଆରମ୍ଭରୁ ଭାରତକୁ ବିପର୍ଯ୍ୟୟର ଶିକାର ହେବାକୁ ପଡ଼ିଥିଲା। ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍, 6 ରନ୍ରେ ଦ୍ୱିତୀୟ ୱିକେଟ୍ ଓ 31 ରନ୍ରେ ତୃତୀୟ ୱିକେଟ୍ ହରାଇଥିଲା ଭାରତ। ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ଅଧିନାୟକ ବିରାଟ କୋହଲି ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେ 45ଟି ବଲ୍ ଖେଳି 55 ରନ୍ ପୂରଣ କରିଥିଲେ। ତେବେ ଓପନର ରୋହିତ ଶର୍ମା ଗୋଟିଏ ବଲ୍ର ସମ୍ମୁଖୀନ ହୋଇ କୌଣସି ରନ୍ ନ କରି ଆଉଟ୍ ହୋଇଯାଇଥିଲେ। ସେ ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦିଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇଥିଲେ। ପାକିସ୍ତାନର ଦ୍ୱିତୀୟ ଶିକାର ହୋଇଥିବା କେଏଲ୍ ରାହୁଲ ଆଠଟି ବଲ୍ର ସମ୍ମୁଖୀନ ହୋଇ ମାତ୍ର 3 ରନ୍ ସଂଗ୍ରହ କରି ଶାହିନ ଆଫ୍ରିଦିଙ୍କ ଦ୍ୱାରା ବୋଲ୍ଡ ହୋଇ ପାଭିଲିୟନ ଫେରିଯାଇଥିଲେ। ତେବେ ସୂର୍ଯ୍ୟ କୁମାର ଯାଦବ ଆଠଟି ବଲ୍ ଖେଳି 11 ରନ୍ କରିଥିଲେ। ଏଥିରେ ସେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାମିଲ କରିପାରିଥିଲେ। ହାସନ ଅଲିଙ୍କ ବଲ୍ ୱିକେଟ୍ କିପର ମହମ୍ମଦ ରିଜୱାନଙ୍କୁ କ୍ୟାଚ୍ ଦେଇ ସୂର୍ଯ୍ୟକୁମାର ପାକିସ୍ତାନର ତୃତୀୟ ଶିକାର ହୋଇଥିଲେ। ଭାରତ ଚତୁର୍ଥ ୱିକେଟ୍ ଭାବେ ଋଷଭ ପନ୍ତଙ୍କୁ ହରାଇଥିଲା। ପନ୍ତ 30ଟି ବଲ୍ ଖେଳି 39 ରନ୍ କରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା 13ଟି ବଲ୍ ଖେଳି 13 ରନ୍ ସଂଗ୍ରହ କରିଥିଲେ। ସେ ହାସନ ଅଲିଙ୍କ ବଲ୍ ମହମ୍ମଦ ନୱାଜଙ୍କୁ କ୍ୟାଚ୍ ଦେଇଥିଲେ। ଭାରତ 125 ରନ୍ରେ ପଞ୍ଚମ ୱିକେଟ୍ ହରାଇଥିଲା। ଏଥିରେ ଦୁଇଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। 133 ରନ୍ରେ ଭାରତ ଷଷ୍ଠ ୱିକେଟ୍ ହରାଇଛି। ବିରାଟ କୋହଲି 49ଟି ବଲ୍ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଖେଳି 57 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଥିଲେ। ଶାହିନ ଆଫ୍ରିଦିଙ୍କ ବଲ୍ ରିଜୱାନଙ୍କୁ କ୍ୟାଚ୍ ଦେଇ କୋହଲି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଠଟି ବଲ୍ ଖେଳି 11 ରନ୍ ସଂଗ୍ରହ କରିଥିଲେ। ସେ ହାରିସ ରଉଫଙ୍କ ବଲ୍ ବାବର ଆଜମଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ଭାରତ 19 ଓଭର ଏବଂ ଚାରୋଟି ବଲ୍ ଶେଷରେ 7 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଭୁବନେଶ୍ୱର କୁମାର ଚାରୋଟି ବଲ୍ ଖେଳି ଅପରାଜିତ 5 ରନ୍ କରିଥିବା ବେଳେ ମହମ୍ମଦ ସାମି କ୍ରିଜ୍ରେ ଥାଇ କୌଣସି ବଲ୍ ସମ୍ମୁଖୀନ ହୋଇପାରି ନଥିଲେ। ତେବେ ଗତକାଲିର ମ୍ୟାଚ୍ଟି ନିହାତି ଭାବରେ କ୍ରିକେଟ ପ୍ରେମୀଙ୍କ ମନରେ ବହୁତ ବଡ଼ ଆଘାତ ଦେଇଛି, କାରଣ ହାରିଛନ୍ତି କୋହଲି ବାହିନୀ। ଟି-20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ହାରିଲା ଭାରତ, ତାହା ପୁଣି ପାକିସ୍ତାନ ଠାରୁ ଏବଂ 10 ୱିକେଟରେ ଜିତିଲା ପାକିସ୍ତାନ, ଯାହାକି ସବୁଠାରୁ ବଡ଼ ଖବର। ତେବେ ନିହାତି ଭାବରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି, ଶକ୍ତ ଝଟକା ଲାଗିଛି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ। ତେବେ ଆପଣମାନେ ଗତକାଲିର ମ୍ୟାଚ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଟି-20ର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।